ପୁଣି ଚର୍ଚ୍ଚାକୁ ଆସିଛି ନାସା, ଆଣିଛି ଜବରଦସ୍ତ ଅଫର। ଟଏଲେଟ୍ ସଫା କଲେ ମିଳିବ 25 କୋଟି ଟଙ୍କା। ଲୋକଙ୍କୁ ଦେଇଛି ଖାସ୍ ଚ୍ୟାଲେଞ୍ଜ। ମଣିଷଙ୍କ ମଳମୂତ୍ର ସଫା କଲେ ମିଳିବ 3 ମିଲିୟନ ଡଲାର। ଆଜ୍ଞା ହଁ, ଆପଣ ଯାହା ଶୁଣୁଛନ୍ତି ତାହା ଏକଦମ ସତ। କିନ୍ତୁ ଏହା ପୃଥିବୀ ପୃଷ୍ଠ ପାଇଁ ନୁହେଁ, ବରଂ ମହାକାଶ ପାଇଁ। ଅର୍ଥାତ୍ ମହାକାଶରୁ ମାନବ ମଳମୂତ୍ର ସଫା କରିବାକୁ ନାସା ଦେଇଛି ଏହି ଅଫର। ଏହାକୁ ରିସାଇକେଲିଂ ବା ପୁନଃଚକ୍ରିତ କରିବାରେ ସାହାଯ୍ୟ କରିବାକୁ ନାସା ଏପରି କରିଛି। ଯେଉଁ ବ୍ୟକ୍ତି ଏହି ପ୍ରଯୁକ୍ତି ବିଦ୍ୟାକୁ ସଫଳତାର ସହିତ ବିକଶିତ କରିବ, ତାଙ୍କୁ ନାସା ପକ୍ଷରୁ 3 ନିୟୁତ ଡଲାର, ଅର୍ଥାତ୍ ଭାରତୀୟ ମୂଲ୍ୟରେ 25 କୋଟି 82 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏହି ପ୍ରତିଯୋଗିତାର ନାଁ ହେଉଛି ଲୁନାରି ସାଇକେଲ ଚ୍ୟାଲେଞ୍ଜ। ଏହାର ଲକ୍ଷ୍ୟ ହେଉଛି ଦୀର୍ଘକାଳୀନ ମହାକାଶ ଯାତ୍ରା, ଯେପରିକି ମଙ୍ଗଳ କିମ୍ବା ଚନ୍ଦ୍ର ମିଶନ ସମୟରେ ମହାକାଶଚାରୀଙ୍କ ମଳକୁ ପୁନଃଚକ୍ରିତ କରିବା। ଏହାଦ୍ୱାରା ସମ୍ବଳ ସଞ୍ଚୟ ହୋଇପାରିବ ଏବଂ ମହାକାଶରେ ଅଧିକ ସମୟ ପାଇଁ ଜୀବନ ବଜାୟ ରହିବ। ନାସା କହିଛି ଯେ ଭବିଷ୍ୟତରେ ଯେତେବେଳେ ମଣିଷ ଚନ୍ଦ୍ର କିମ୍ବା ମଙ୍ଗଳ ଗ୍ରହରେ ଦୀର୍ଘ ସମୟ ବିତାଇବ, ସେଠାକାର ଅଳିଆ, ବିଶେଷ କରି ମଳ ଏବଂ ପରିସ୍ରା ଏକ ବଡ଼ ସମସ୍ୟା ହୋଇପାରେ। ତେଣୁ ଏପରି ପ୍ରଯୁକ୍ତିର ଆବଶ୍ୟକତା ରହିଛି, ଯାହା ମାଧ୍ୟମରେ ଏହି ଅପଚୟଗୁଡ଼ିକୁ ପୁନଃଚକ୍ରିତ ଏବଂ ପୁନଃ ବ୍ୟବହାର କରାଯାଇପାରିବ। ଚନ୍ଦ୍ରରେ ବର୍ତ୍ତମାନ 96 ବ୍ୟାଗ୍ ମଳ ବଳକା ରହିଛି। ଏହା ଆପୋଲୋ ମିଶନ ସମୟରେ ହୋଇଥିଲା। ଏଗୁଡ଼ିକ ମହାକାଶରେ ମଇଳା ସୃଷ୍ଟି କରୁଛନ୍ତି। ନାସା ଏବେ ଏପରି ଏକ ପ୍ରଯୁକ୍ତି ବିଦ୍ୟା ଖୋଜୁଛି, ଯାହା ଏହି ଅପଚୟକୁ ପରିଚାଳନା କରିପାରିବ, ଯାହାଦ୍ୱାରା ଭବିଷ୍ୟତରେ ଏପରି ଅପଚୟ ସୃଷ୍ଟି ନ ହୁଏ। ଏହି ଚ୍ୟାଲେଞ୍ଜର ସର୍ବଶ୍ରେଷ୍ଠ ସମାଧାନ ଯେଉଁ ବ୍ୟକ୍ତି କିମ୍ବା ଟିମ୍ ଉପସ୍ଥାପନ କରିବେ, ତାଙ୍କୁ ନାସା ପକ୍ଷରୁ 25 କୋଟି 82 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏହା ସହିତ ଏହାର ପଦ୍ଧତି ନାସାର ଭବିଷ୍ୟତର ଚନ୍ଦ୍ର ଏବଂ ମଙ୍ଗଳ ମିଶନରେ ବ୍ୟବହୃତ ହେବ। ନାସା ତାର ୱେବସାଇଟ୍ରେ କହିଛି ଯେ ଏହା ସ୍ଥାୟୀ ମହାକାଶ ମିଶନ ଉପରେ କାମ କରୁଛି। ତେଣୁ ମହାକାଶରେ ସୃଷ୍ଟି ହେଉଥିବା କଠିନ ଏବଂ ତରଳ ଆବର୍ଜନାକୁ କିପରି ହ୍ରାସ, ସଂରକ୍ଷଣ, ପ୍ରକ୍ରିୟାକରଣ ଏବଂ ପୁନଃଚକ୍ରିତ କରାଯିବ, ସେ ବିଷୟରେ ଏବେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଭବିଷ୍ୟତରେ ଏହି ଆବର୍ଜନାକୁ ପୃଥିବୀକୁ ଫେରାଇ ଆଣିବାର ଆବଶ୍ୟକତା ନ ପଡ଼େ। ନାସା ବର୍ତ୍ତମାନ ଚ୍ୟାଲେଞ୍ଜ ପାଇଁ ପଠାଯାଇଥିବା ପ୍ରଥମ ପର୍ଯ୍ୟାୟ ପରାମର୍ଶଗୁଡ଼ିକର ସମୀକ୍ଷା କରୁଛି। ଯେଉଁମାନଙ୍କର ପରାମର୍ଶ ଭଲ, ସେମାନଙ୍କୁ ପ୍ରତିଯୋଗିତାର ପରବର୍ତ୍ତୀ ପର୍ଯ୍ୟାୟକୁ ପଠାଯିବ। ଶେଷରେ ସର୍ବଶ୍ରେଷ୍ଠ ସମାଧାନ ଉପସ୍ଥାପନ କରୁଥିବା ଦଳ ବିଜେତା ହେବ ଏବଂ ପୁରସ୍କାର ପାଇବ। ଏହି ଚ୍ୟାଲେଞ୍ଜକୁ ନାସାର ଭବିଷ୍ୟତ ମିଶନଗୁଡ଼ିକୁ ସ୍ୱଚ୍ଛ, ନିରାପଦ ଏବଂ ଆତ୍ମନିର୍ଭରଶୀଳ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରମେନିସ ଡିଜିଟାଲ।